କଥାରେ କୁହାଯାଏ, ଜଗନ୍ନାଥଙ୍କର ଡୋରି ନଥିଲେ କେହି ଜଗନ୍ନାଥଙ୍କ ପାଖକୁ ଯାଇପାରେ ନାହିଁ। ତେଣୁ ଜଗନ୍ନାଥଙ୍କ ଡୋରୀ ତାଙ୍କୁ ଟାଣି ଆଣିଛି। ଏଠି ବିଜୟ ସଂକଳ୍ପର ପତାକା ନିଶ୍ଚିତ ଭାବରେ ଉଜ୍ଜୀବିତ କରି ରଖିବେ।
ଯେମିତି ବାରମ୍ବାର ପ୍ରଶ୍ନ ଆସୁଛି ମୁଖ୍ୟମନ୍ତ୍ରୀ କିଏ, ମୁଁ ପଚାରିବା ପାଇଁ ଚାହିଁବି, ଯେଉଁମାନେ ପଚାରୁଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀ କିଏ, ସେ ଉତ୍ତର ଦିଅନ୍ତୁ।
ଆମେ ପୁଣି ସ୍ୱପ୍ନ ଦେଖୁଛୁ ଆମ ଓଡ଼ିଶାରେ ଯାହାଙ୍କର ହାତ ଟିକେ ଆଶୀର୍ବାଦ ପଡ଼ିଗଲା, ବର୍ତ୍ତମାନ ଓଡ଼ିଶାରେ ଆମ ସରକାର ହେବେ ଯାଉଛି।
ଆଗାମୀ ଯେଉଁ ବିସ୍ତାରୀ ପ୍ରକ୍ରିୟା ରଖିଛନ୍ତି ରାଜନୀତିରେ, ଯେଉଁ ନିର୍ବାଚନ ପ୍ରକ୍ରିୟା, ସେ ନିର୍ବାଚନ ପ୍ରକ୍ରିୟାରେ ବିଜୟ ସୁନିଶ୍ଚିତ ବୋଲି ସେ ଜଣେଇ ଦେବାକୁ ଆସିଛନ୍ତି।
ମୋଦିଜୀ ଆସିକି ପହଞ୍ଚି ସାରିଛନ୍ତି ଆଉ ତାଙ୍କୁ ଅପେକ୍ଷା କରିକି ଯେଉଁମାନେ ଏଠି ପାର୍ଟି ଅଫିସ୍ ବାହାରେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଟିକେ ପଚାରିବା। ଆଜ୍ଞା, ଆପଣ ଅପେକ୍ଷା କରିକି ରହିଛନ୍ତି, ମୋଦିଜୀ ଆସିକି ପହଞ୍ଚିଲେ, ଆପଣ ଦେଖିଲେ କେମିତି, କେତେ ଖୁସି ଲାଗୁଛି?
ନିଶ୍ଚିନ୍ତ ଭାବରେ ଇଏ ଖୁସିର କଳନା ନାହିଁ ଯେ ଆମର ସାରା ଭୁବନେଶ୍ୱର ଅପେକ୍ଷା କରିଥିଲା ଆମର ଇଏ ବେଳେ, ରୋଡ଼ ଶୋ ବେଳେ। ସେତେବେଳେ ଆମେ ଝଲକ ଦେଖିଥିଲୁ, ସେତେ ଜାଣିଛୁ କେମିତି ଆମର ହୃଦୟ କେତେ ରିଚାର୍ଜ ହେଇଥିଲା, ଆମେ ସମସ୍ତେ ଗୋଟେ ଅଲଗା ପରିବେଶ ସୃଷ୍ଟି ହେଇଥିଲା। ସେମିତି ଆଜି ମଧ୍ୟ ମୋଦିଙ୍କ ପାଖରୁ ଦେଖିକିରି ଏ ଯେଉଁ ଭାବନା, ଏ ଯେଉଁ ଅନୁଭବ, ଏଇଟା ନିଆରା ଅନୁଭବ। ଏଇଟା ଯେଉଁ ଅନୁଭବ କରେ ଜାଣେ ଆମେ ଆମର ବିଶ୍ୱଗୁରୁଙ୍କୁ ଏତେ ପାଖରୁ ଦର୍ଶନ, ଯାହା ଯୋଗୁଁ ଆଜି ପୃଥିବୀ ଯେ ଆଚମ୍ବିତ ହେଇଅଛି। ଆମେ ପୁଣି ସ୍ୱପ୍ନ ଦେଖୁଛୁ ଆମ ଓଡ଼ିଶାରେ ଯାହାଙ୍କର ହାତ ଟିକେ ଆଶୀର୍ବାଦ ପଡ଼ିଗଲା, ବର୍ତ୍ତମାନ ଓଡ଼ିଶାରେ ଆମ ସରକାର ହେବେ ଯାଉଛି। ପରିବର୍ତ୍ତନ ନାରା ଯେଉଁ ଦେଇଥିଲେ ପ୍ରଭୁ, ଆମେ ପରିବର୍ତ୍ତନ ନାରା ବର୍ତ୍ତମାନ ପୂରଣ ହୋଇଯାଉଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଉଦ୍ବିଗ୍ନ ହେଇଛୁ, ତାଙ୍କର ଆଶୀର୍ବାଦ ରହୁ ଏବଂ ଆମେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ସମସ୍ତେ ଚାହିଁଛନ୍ତି ପରିବର୍ତ୍ତନ ହେଉ ଏବଂ ଓଡ଼ିଶାରେ ବିଜେପି ସରକାର ଆସୁ ଏବଂ ଓଡ଼ିଶା ପୁଣି ଏକ ନମ୍ବର ସ୍ଥାନ ଅଧିକାର କରୁ ରାଜ୍ୟରେ, ସମସ୍ତଙ୍କ ସ୍ୱପ୍ନ ଅଛି ଏବଂ ସେ ସ୍ୱପ୍ନ ଗୋଟେ ଝଲକ ଆମେ ଦେଖୁଛୁ। ସ୍ୱପ୍ନ ଆସ୍ତେ ଆସ୍ତେ ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟରେ ନିଶ୍ଚୟ ପୂରଣ ହେବ, ଆଶା ସମସ୍ତଙ୍କର ରହିଛି ନିଶ୍ଚିତ ଭାବରେ।
ଭିତରେ ଅନେକ ବାର ମୋଦିଜୀଙ୍କର ଓଡ଼ିଶା ଗସ୍ତ ହେଇଛି, ଏଥରକ ବି ଗସ୍ତ ହେଉଛି, କିନ୍ତୁ ଏଥରକ 20 ତାରିଖରେ ଯେଉଁ ଆଉ ଗୋଟେ ରୋଡ଼ ଶୋ ଅଛି ପୁରୀରେ, ତା ପାଇଁ ଆସିଛନ୍ତି। କିନ୍ତୁ ତା ପୂର୍ବରୁ ବିଜେପି କାର୍ଯ୍ୟାଳୟରେ ଏଇ ଯେଉଁ ବୈଠକ ବସିବା ଗୋଟେ କିଛି ଗୋଟେ ବଡ଼ ବାର୍ତ୍ତାକୁ ମାନେ କିଛି ଆସିବ କି?
ନିଶ୍ଚିତ ଭାବରେ ଆଜ୍ଞା, ସିଏ ଆମର ପ୍ରେରଣାଦାୟୀ। ତାଙ୍କର ପ୍ରେରଣା, ତାଙ୍କର ମନ୍ତ୍ରଣା ଏବଂ ତାଙ୍କର ଇଏ ସେସବୁ ଆମର ପାଇଁ ଉପଯୋଗୀ। ସେଇ କଥାକୁ ଆଧାରକୁ ନେଇ ଆମମାନେ ସବୁ ଚାଲିଛି। ସାରା ପୃଥିବୀରେ ଆମର ଯେମିତି ରାଷ୍ଟ୍ର ବିଜେପିର ଇଏ ଚାଲିଛି, ତାଙ୍କର ପରାମର୍ଶରେ, ତାଙ୍କର ପ୍ରେରଣାରେ ଆମମାନେ ଓଡ଼ିଶା ମଧ୍ୟ ତାଙ୍କର ପ୍ରେରଣାରେ ସେ ଯେଉଁ ଦେବେ, ସେ ଯେଉଁ ମନ୍ତ୍ର ଦେବେ, ସେ ଯେଉଁ ପ୍ରେରଣା ଦେବେ, ସେ ପ୍ରେରଣା ଉଦ୍ବୁଦ୍ଧ ହେଇକରି ଆମର ପାର୍ଟିର ସବୁ ନେତାମାନେ ଏବଂ କର୍ମୀମାନେ ସମସ୍ତେ କେହି ପଛକୁ ଚାହିଁବେନି, ସମସ୍ତେ ଆଗକୁ ଯିବେ। ଗୋଟେ ତାଙ୍କର ଯେଉଁ ଗୋଟେ ମାଛ ଆଖି ଭଳିଆ, ମାଛ ଅର୍ଜୁନ ମାଛ ଆଖି ଦେଖିବା ବେଳେ ସମସ୍ତେ ଗୋଟେ ଆଖି ବର୍ତ୍ତମାନ ଓଡ଼ିଶା ସରକାର ହେବାର ଅଛି। ଅବକେ ବାର 400 ପାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ପୂରଣ ହେବାର ଅଛି।
କିନ୍ତୁ ଆଜି ଯେଉଁ ମୋଦିଜୀ ଆସିଛନ୍ତି, ଗାଡ଼ି ଭିତରେ ବି ଗୋଟେ ନୀରବ ଚିହ୍ନ ଭାବରେ କେବଳ ଲକ୍ଷ୍ୟ ତାଙ୍କର ଗୋଟିଏ ପଟକୁ ସେଇଭଳି ଦୃଶ୍ୟ ହେଉଥିଲା, ହାତ ହଲେଇଲେନି କି କିଛି ସେମିତି ତାଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ସେ ତ ବହୁତ ପରିଶ୍ରମ, କେତେ ପରିଶ୍ରମ କରୁଛି, ଏ ବୟସରେ ମଧ୍ୟ କେତେ ପରିଶ୍ରମ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ସ୍ପେଶାଲ ଇଏ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପ୍ରତି ତାଙ୍କର ଅଛି ଯେ ଓଡ଼ିଶା ମାନେ ଯେତେ ଥର ମଧ୍ୟ ଓଡ଼ିଶା ଆସି ପହଞ୍ଚୁଛନ୍ତି ଏବଂ ଓଡ଼ିଶା ଲୋକଙ୍କୁ ତାଙ୍କର ଯେଉଁ ଏନର୍ଜି ଆମେ ପାଉଛେ, ଯେଉଁ ଶକ୍ତି ଆମେ ଦେଉଛନ୍ତି, ଯେଉଁ ତାକୁ ଆମେ ପୁଞ୍ଜି କରିକିରି ଆଗକୁ ଯିବାର ଅଛି। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସେମିତି ତାଙ୍କୁ ଆଗରୁ ରଖିଥାନ୍ତୁ, ସେମିତି ଦୀର୍ଘଜୀବୀ ହୁଅନ୍ତୁ ଏବଂ ସାରା ରାଜ୍ୟ ଏବଂ ବିଶ୍ୱ ତାଙ୍କ ପାଇଁ ଆମେ ଯେମିତି ଗର୍ବ କରୁଛୁ, ସେମିତି ଆଗରୁ ଗର୍ବ କରୁଥିବା ଆମେ ସମସ୍ତେ, ସେ ଆଶା ସମସ୍ତଙ୍କର ରହିଛି।
ଆଚ୍ଛା ଆଜ୍ଞା, ଆପଣ କ'ଣ କହିବେ ମୋଦିଜୀଙ୍କର ଏଇ ଯେଉଁ ଗସ୍ତ ଆଉ ବିଜେପି କାର୍ଯ୍ୟାଳୟରେ କିଛି ଗୋଟେ ବୈଠକ ହେବା କି ସେଇଭଳି ଭାବରେ ଯେଉଁ ଆଭାସ ମିଳିବା, ତ ଏଇ ଜିନିଷ କିଛି ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେବ କି ବିଜେପିର କର୍ମୀମାନଙ୍କୁ ଗୋଟେ ବଡ଼ ମାନେ ସାହସ ଜୁଟେଇବା କିମ୍ବା ଏଇ ଯେଉଁ ନିର୍ବାଚନ ଲଢ଼େଇ କେମିତି ଲଢ଼ିବେ ତା ପାଇଁ କିଛି ଗୋଟେ ବଡ଼ ମେସେଜ ଆସୁଥିବ କି?
ନିଶ୍ଚିତ ଭାବରେ ଆଜି ରାଜ୍ୟ କାର୍ଯ୍ୟାଳୟରେ, ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଘରର ମୁରବୀ ଆସି ପହଞ୍ଚିଛନ୍ତି। ତେଣୁ ସୁଚିନ୍ତିତ ତାଙ୍କର ମତାମତ ରଖିବେ ଏବଂ ତାଙ୍କ ସହକର୍ମୀମାନଙ୍କ ସହିତ ଆଲୋଚନା କରିବେ। ଆଉ ଆଗାମୀ ଯେଉଁ ବିସ୍ତାରୀ ପ୍ରକ୍ରିୟା ରଖିଛନ୍ତି ରାଜନୀତିରେ, ଯେଉଁ ନିର୍ବାଚନ ପ୍ରକ୍ରିୟା, ସେ ନିର୍ବାଚନ ପ୍ରକ୍ରିୟାରେ ବିଜୟ ସୁନିଶ୍ଚିତ ବୋଲି ସେ ଜଣେଇ ଦେବାକୁ ଆସିଛନ୍ତି।
କିନ୍ତୁ ପୂର୍ବରୁ ଯେତେ ଥର ବି ଆସିଛନ୍ତି, ଯେତେ ବି ରୋଡ଼ ଶୋ ହେଇଛି କିମ୍ବା ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଛି, କେଉଁଠି ବି ଏମିତି ଗୋଟେ କେବେ ବୈଠକ ବସୁଥିଲା, କିନ୍ତୁ ପୁରୀର ଗସ୍ତ ପୂର୍ବରୁ ଆଜି ଏଠି ବୈଠକ ବସିବା ମାନେ କେଉଁଠି ନା କେଉଁଠି ଗୋଟେ ବଡ଼ କିଛି ଗୋଟେ ସେମିତି ଆଭାସ ଅଛି କି ଯେଉଁଥିପାଇଁ କି ଆଜିର ଏଇ ବୈଠକ?
ଜଗନ୍ନାଥଙ୍କ ଧାମରେ ବିଶ୍ୱନିୟନ୍ତା ଜଗନ୍ନାଥଙ୍କ ପାଇଁ ସେ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛନ୍ତି। ଇଏ ସମଗ୍ର 140 କୋଟି ଭାରତୀୟଙ୍କ ପାଇଁ ସେ ଯେହେତୁ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ଘରର ମୁରବୀ, ସେ ଆସିଛନ୍ତି ଆଶୀର୍ବାଦ ଭିକ୍ଷା ପାଇଁ। ଆଉ ତାଙ୍କୁ ନିଶ୍ଚିତ ଭାବରେ କଥାରେ କୁହାଯାଏ, ଜଗନ୍ନାଥଙ୍କର ଡୋରି ନଥିଲେ କେହି ଜଗନ୍ନାଥଙ୍କ ପାଖକୁ ଯାଇପାରେ ନାହିଁ।
ତେଣୁ ଜଗନ୍ନାଥଙ୍କ ଡୋରୀ ତାଙ୍କୁ ଟାଣି ଆଣିଛି। ଏଠି ବିଜୟ ସଂକଳ୍ପର ପତାକା ନିଶ୍ଚିତ ଭାବରେ ଉଜ୍ଜୀବିତ କରି ରଖିବେ। ଆଉ ଏଇ ଯେଉଁ ଭଲକାନିକ୍ ଇରପ୍ସନ୍ ହେଇଛି ଜନସାଧାରଣଙ୍କ ଭିତରେ, ଏ ଭଲକାନିକ୍ ଇରପ୍ସନ୍ର ନିଶ୍ଚିତ ପ୍ରତିଫଳନ ଆଗାମୀ ନିର୍ବାଚନର ଯେଉଁଦିନ ଫଳାଫଳ ବାହାରିବ, ତାକୁ 4.5 କୋଟି ଓଡ଼ିଆ ଲୋକ ତାକୁ ଦେଖିବେ ଏବଂ ଅନୁଭବ କରିବେ ସେମାନଙ୍କର ବିଜୟ ହେଇଛି।
ତ ଦେଖାଯାଉ ଏଇ ଯେଉଁ ବିଜେପି କାର୍ଯ୍ୟାଳୟରେ ଯେଉଁ ବୈଠକ ବସିଛି, ବୈଠକରେ ପରେ କ'ଣ ନିଷ୍ପତ୍ତି ବାହାରୁଛି। ମୋଦିଙ୍କର ଏଇ ଯେଉଁ ଗସ୍ତରେ କାହିଁକି ବିଜେପି କାର୍ଯ୍ୟାଳୟ ଭିତରେ ଗୋଟେ ବୈଠକ ବସିଛି, ତାକୁ ନେଇକି ଯେଉଁ ଅନେକ ସାରା ପ୍ରଶ୍ନ ବି ରହିଛି, ସେ ପ୍ରଶ୍ନର ନିହାତି ଭାବରେ ଗୋଟେ ପ୍ରକାର ଉତ୍ତର ତ ନିହାତି ମିଳିବ। କିନ୍ତୁ ପୁରୀ ଗସ୍ତ ପୂର୍ବରୁ, ଯେଟାକି ଏଇ ଯେଉଁ ରୋଡ଼ ଶୋ ପୁରୀରେ ଯେଉଁ ହେବାର ଅଛି, ତା ପୂର୍ବରୁ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଯେଉଁ ଏଭଳି ଭାବରେ ଏମିତି ବୈଠକ ବସିବା ନିହାତି ଅନେକ ପ୍ରକାର ପ୍ରଶ୍ନକୁ ବି ସୂଚାଉଛି। ଆଚ୍ଛା ମ୍ୟାଡ଼ାମ୍, ଆଜି ମୋଦିଜୀ ଆସିଲେ, ବିଜେପି କାର୍ଯ୍ୟାଳୟରେ ବୈଠକ ବସିଛି, କ'ଣ ମାନେ ଏମିତି କିଛି ଗୋଟେ ସୂଚନା ସେମିତି ରହିବ କି ଯେ କି କେଉଁ ଜିନିଷକୁ ନେଇକି ଏମିତି ବୈଠକ ବସିବ?
ଦେଖନ୍ତୁ, ଏଇ କଥା ତ ଆମେ କହିବା ବାହୁଲ୍ୟ ହେବ, ଯେହେତୁ ନେତୃବୃନ୍ଦଙ୍କର ବୈଠକ ଅଛି, ପୁଣି ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ବୈଠକ ନେବେ। ତେଣୁକରି ଯାହା ନିଷ୍କର୍ଷ ଆସିବ ତାଙ୍କ ବୈଠକର, ସେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଜଣାଇବେ। କାରଣ ସେ କୁହନ୍ତି ମୋଦି ହେଉଛନ୍ତି ଆମ ପରିବାର, ମୋଦି ଗ୍ୟାରେଣ୍ଟିରେ ଆମେ ବିଶ୍ୱାସ କରୁଛୁ। ତେଣୁକରି ଯାହା ନିଷ୍ପତ୍ତି ହେବ ଓଡ଼ିଶାର ମଙ୍ଗଳ ପାଇଁ, ଓଡ଼ିଶା ରାଜ୍ୟର ବିକାଶ ପାଇଁ, ନିଶ୍ଚିତ ଭାବରେ ଯାହା ଆଜି ବୈଠକର ନିଷ୍କର୍ଷ ବାହାରିବ।
ମୋଦିଜୀ ହେଉଛନ୍ତି ବିଶ୍ୱଗୁରୁ। ଯଦି ବିଶ୍ୱଗୁରୁ ଆଜି ଆସିକି କର୍ମୀମାନଙ୍କର ଟ୍ୟୁସନ୍ କ୍ଲାସ୍ ନେଉଛନ୍ତି, ତାମାନେ ନିହାତି ଭାବରେ ଗୋଟେ ତ ଆଗକୁ ଗୋଟେ ମାନେ ଯେହେତୁ କାଲି ପୁଣି ସେପଟେ ଦେଖିବା ଯଦି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତା ସହିତ ପୁଣି ତାଙ୍କର ପୁରୀରେ ରୋଡ଼ ଶୋ ବି ଅଛି, ତେଣୁ କରିକି ଗୋଟେ ନିର୍ବାଚନ ବୈତରଣୀକୁ ନେଇକି ଏଇଟା ଗୋଟେ ବଡ଼ ବୈଠକ ତ କହିପାରିବା।
ଦେଖନ୍ତୁ, ଘରର ମୁରବୀ ଘରର ସଦସ୍ୟଙ୍କ ସହିତ ଯେତେବେଳେ ଆଲୋଚନା କରନ୍ତି, ତାକୁ ଟ୍ୟୁସନ୍ ପ୍ରଥମ କୁହାଯାଏନି। ଘରର ମୁରବୀ ଘରର ସଦସ୍ୟଙ୍କୁ ସେତେବେଳେ ଡାକି କଥା ହୁଅନ୍ତି ଯେତେବେଳେ ଆମର କୌଣସି ପ୍ରକାର ନିଷ୍ପତ୍ତି ନେବା କଥା ଥାଏ, କୌଣସି ପ୍ରକାର ବଡ଼ ବଡ଼ ନିଷ୍ପତ୍ତିର କଥା ଆସେ। ସମସ୍ତଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି କରାଯାଏ, ଯାହା ଘର ପାଇଁ, ନିଜ ପରିବାର, ନିଜର ପ୍ରିୟଜନଙ୍କ ପାଇଁ ଭଲ ହେଇଥାଏ। ତେଣୁକରି ମୋ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ, ମୋଦିଜୀ ଆଜି ଟ୍ୟୁସନ୍ ନୁହଁ, ବରଂ ଆମର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ଓଡ଼ିଶାରେ ତ ଆମେ ସରକାର କରୁଛୁ, ସରକାର କେମିତି ଚଲେଇବା, ସରକାର ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆଉ ସର୍ବାଙ୍ଗୀନ ଉନ୍ନତି କେମିତି ଓଡ଼ିଶା ରାଜ୍ୟରେ ହେବ, ସେଇ ଉପରେ ହିଁ ଆଜି କଥାବାର୍ତ୍ତା ତାଙ୍କ ଭିତରେ ହେବ।
ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କର ଚୟନ ହେଇଯିବନି ତ?
ଆଜ୍ଞା, ଏଇଟା ଭାରତୀୟ ଜନତା ପାର୍ଟି, ଆପଣ ଜାଣି ବି ନଥିବେ ସିଏ ହେଉଛନ୍ତି ଆମର ପ୍ରାର୍ଥୀ। ଏଠି କହିହେବନି, ଯେମିତି ବାରମ୍ବାର ପ୍ରଶ୍ନ ଆସୁଛି ମୁଖ୍ୟମନ୍ତ୍ରୀ କିଏ, ମୁଁ ପଚାରିବା ପାଇଁ ଚାହିଁବି ଯେଉଁମାନେ ପଚାରୁଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀ କିଏ, ସେ ଉତ୍ତର ଦିଅନ୍ତୁ। ତାପରେ ହେଲା ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ଏଠି ପ୍ରଧାନମନ୍ତ୍ରୀ। ତେଣୁକରି ଆମେ ନିଷ୍କର୍ଷରେ ପହଞ୍ଚିବା ଉଚିତ ନୁହଁ ଯେ ଇଏ ମୁଖ୍ୟମନ୍ତ୍ରୀ କି ସିଏ ମୁଖ୍ୟମନ୍ତ୍ରୀ। ଏଠି ସରକାର ଲଢ଼ୁଛନ୍ତି ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ଆଉ ଯେଉଁମାନେ MP ହୁଅନ୍ତୁ, MLA ହୁଅନ୍ତୁ, ଜଣେ ଜଣେ କାର୍ଯ୍ୟକର୍ତ୍ତାରୁ ଆଜି ହେଉଛି ବିଧାୟକ ପ୍ରାର୍ଥୀ ହେଇଛନ୍ତି। ତେଣୁକରି ଆପଣ ଦେଖିବେ ଓଡ଼ିଶା ପାଇଁ ଯିଏ ଓଡ଼ିଆ ପୁଅ ହେଇଥିବ ବା ଓଡ଼ିଆ ଝିଅ ହେଇଥିବେ ଆଉ ଓଡ଼ିଆ ଅସ୍ମିତାକୁ ବୁଝୁଥିବେ, ସେଇଭଳିଆ ଲୋକ ହିଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ଆଜି ମୋଦିଜୀଙ୍କର ଏଇ ଯେଉଁ ପାର୍ଟି ଅଫିସ ଭିତରକୁ ଯିବା ବେଳର ଯେଉଁ ଦୃଶ୍ୟ ଯାହା ଦେଖୁଥିଲୁ, ମୋଦି ସବୁବେଳେ ନିହାତି ଭାବରେ ଗୋଟେ ପ୍ରକାର ଲୋକଙ୍କୁ ହାତ ହଲେଇକି ଗୋଟେ ପ୍ରକାର କିଛି ନା କିଛି ଗୋଟେ ବାର୍ତ୍ତା ଦେଇକି ବି ଯାଆନ୍ତି, ଲୋକଙ୍କୁ ଗୋଟେ ଉତ୍ସାହ ଦେଇକି ଯାଆନ୍ତି। କିନ୍ତୁ ଆଜି ପୁରା ଭାବରେ ଶାନ୍ତ ରହିଛନ୍ତି ଆଉ ଗୋଟିଏ କିଛି ଗୋଟେ ଲକ୍ଷ୍ୟ ନେଇକି ଗଲା ଭଳି ସେଇଭଳି ଭାବରେ ଦେଖାଯାଉଥିଲେ।
ସେ ଜଣେ ଯୋଗୀ, ତାଙ୍କୁ ଯଦି ଆପଣ ପାଖରୁ ଜାଣିଥିବେ, ସେ ଜଣେ ଯେଉଁଭଳି ଭାବରେ କୁହନ୍ତି, ଯେତେବେଳେ ଆପଣ ନୀରବତା ଥାଏ, ନୀରବତା କେତେବେଳେ ଥାଏ? ଯେତେବେଳେ ଆପଣ ଗମ୍ଭୀର ଚିନ୍ତାରେ ଥାଆନ୍ତି ବା କିଛି ଗୋଟେ ନିଷ୍କର୍ଷ ନେବା ପାଇଁ ଚିନ୍ତାରେ ବସିଥାନ୍ତି, ଆଉ ଗୋଟେ ଆପଣଙ୍କର ବହୁତ ବଡ଼ ସ୍ୱପ୍ନ ଥାଏ। ଆଉ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି, ଯେତେବେଳେ ସେ କହିଲେ ଯେ 4 ଜୁନରେ ଆମେ ସରକାର ଗଢ଼ୁଛେ ବୋଲି, ତାମାନେ କ'ଣ ସ୍ୱପ୍ନଟା ତ ନିଶ୍ଚିତ ଭାବରେ ବଡ଼ ନା। ଦୀର୍ଘ 25 ବର୍ଷର ସରକାରକୁ ପରିବର୍ତ୍ତନର ସ୍ୱପ୍ନ ଆମର ଆଖିରେ ରହିଛି। ତେଣୁକରି ଏଇ ନୀରବତା, ଏଇ ଗମ୍ଭୀରତା ଗୋଟିଏ ମାନେ ମଙ୍ଗଳ ପାଇଁ ହେଉଛି, ଆଉ କିଛି ନୁହଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଦେଖାଯାଉ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ନିହାତି ଏଇ ଯେଉଁ ବୈଠକ ହୁଏତ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଭାବରେ ତ ନିହାତି ରହିଛି, କାରଣ ସରକାର ଗଢ଼ିବାର ଯେଉଁଭଳି ଭାବରେ ଆହ୍ୱାନ, ଆଉ ତାପରେ ଆଜି ମୋଦିଜୀଙ୍କର ଏମିତି ଶାନ୍ତ ସ୍ୱଭାବରେ ପୁରା ଆସିକି ବିଜେପି ପାର୍ଟି ଅଫିସରେ ଯେଉଁ ବୈଠକ ରଖିବା, ନିହାତି ଭାବରେ ବୋଧ ହୁଏ କେଉଁଠି ନା କେଉଁଠି ଗୋଟେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ ହେଇପାରେ, କିମ୍ବା ଏମିତି ଅନେକ କିଛି ବି କଥା ହେଇପାରେ। ସେ ଏସବୁ ଯାହା ବି ହେଇଥିବ, ଧୀରେ ଧୀରେ ବୋଧହୁଏ ପରେ ଏ କଥା ସାମ୍ନାକୁ ନିହାତି ଆସିବ। ବା ସେତେବେଳେ ଯାଏଁ ଏତିକି କହିବୁ ଯେ ମୋଦିଜୀଙ୍କର ଏ ଗସ୍ତକୁ ବି ସମସ୍ତଙ୍କର ନିହାତି ଅପେକ୍ଷା ରହିଛି, ଆଉ ପୁରୀ ଗସ୍ତରେ ଯେଉଁ ରୋଡ଼ ଶୋ ହେବାକୁ ଯାଉଛି ତାକୁ ନେଇକି ମଧ୍ୟ ଅନେକ ଲୋକଙ୍କ ମନରେ ଅନେକ ଉତ୍ସାହ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଓ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।